ରାଜଧାନୀରେ ଚାଲିଛି ରେଭ୍ ପାର୍ଟି। ହୋଟେଲରେ ଜମୁଛି ଦେହ ବେପାରର ଆସର। ବେଧଡ଼କ ଭାବେ ବଢ଼ି ଚାଲିଛି ନିଶା କାରବାର। ଅଶ୍ଳୀଳତାର ସବୁ ସୀମା ସରହଦକୁ ଟପି ବନ୍ଦ କୋଠରୀରେ ହେଉଛି ଦେହର ସଉଦା। ସବୁ ଜାଣି ଅଜଣା ଚାଉଳର ଭାତ ଖାଉଛି କମିଶନରେଟ୍ ପୋଲିସ। ଏଇ ଭିଡ଼ିଓଟି ଉପରେ ଥରେ ନଜର ପକାନ୍ତୁ ତ। ଏଠି ଚାଲିଛି ଜଣେ ଯୁବକଙ୍କ ବାର୍ଥଡେ ସେଲିବ୍ରେସନ୍, ଆଉ ମଉଜ ମସ୍ତି ନାଁରେ ଉଡ଼ାଯାଉଛି ପୁଳା ପୁଳା ଟଙ୍କା।
କ'ଣ ଚାଲିଛି? ଇଏ କ'ଣ ଏଇଟା ଆମେରିକା ହେଇଗଲା ଓଡ଼ିଶା? ଗୋଟେ ଝିଅ ଉଲଗ୍ନ ହେଇକି ନାଚିବ, ସେଠି ଟଙ୍କା ଉଡ଼େଇବେ, ଇଏ କେଉଁ ପ୍ରକାର ମାନସିକତା? ତ ଏଠି ଯେଉଁ ହେଉଛି କ'ଣ ପାଇଁ ଏଠି କରୁଛି କି? ଓଡ଼ିଶା ସରକାରଙ୍କୁ ଅନୁରୋଧ କରାଯାଉଛି, ମୁଁ ଆଜି ଅନୁରୋଧ କରୁଛି ଆପଣଙ୍କର କ୍ୟାପିଟାଲ କ୍ରାଇମ୍ ମାଧ୍ୟମରେ ଯେ ଏ ପ୍ରତି ଦୃଷ୍ଟି ଆକର୍ଷଣ କରନ୍ତୁ। ଆମର 5T ସରକାର, 5T ଲାଗୁ ହେଇଛି, ଆମେ ଖୁସି ଅଛୁ। 5Tର କାର୍ଯ୍ୟକାରୀ ମଧ୍ୟ ହେଉଛି। ଆ ଉପରେ ଗୋଟେ ସ୍ୱତନ୍ତ୍ର ଆଇନ ଅଣାଯାଉ।
ଓଡ଼ିଶା ଭଳି ରାଜ୍ୟରେ ଏଇଟା ସମ୍ପୂର୍ଣ୍ଣ ଠିକ୍ ନୁହେଁ, ମାନେ ବେଆଇନ। ଓଡ଼ିଶା ସରକାରଙ୍କର ଏଇଟା ହେଉଛି ଲୋକମାନଙ୍କୁ ବା ଏ ଯେଉଁ ଅଛନ୍ତି କଳାବଜାରୀମାନଙ୍କୁ ଗୋଟେ ପ୍ରୋତ୍ସାହନ ଦେଉଛନ୍ତି ଏଇ ବାବଦରେ ପଇସା ଖର୍ଚ୍ଚ ମାନେ ଉଡ଼େଇବା ପାଇଁକା।
ରାଜଧାନୀର ନାମୀ ହୋଟେଲରେ ଚାଲିଥିବା ଏହି ସେଲିବ୍ରେସନର ଭିଜୁଆଲ ଏହା ବୟାନ କରୁଛି କି କିଭଳି ଭାବରେ ଚାଲିଛି ରେଭ୍ ପାର୍ଟି। ଖାସ୍ କରିକି ଶହୀଦ ନଗର ଓ ଖାରବେଳ ନଗର ଥାନା ଇଲାକାରେ ଥିବା କିଛି ହୋଟେଲରେ ଚାଲିଛି ଏଭଳି ରେଭ୍ ପାର୍ଟି।
ଆଗରୁ ବମ୍ବେରେ ଚାଲୁଥିଲା, ଏବେ ଭୁବନେଶ୍ୱରରୁ ପଶି ଆସିଲାଣି। ସରକାରୀ ନିଷ୍କ୍ରିୟତା ଦେଖାଦିଏ ସେତେବେଳେ ଏସବୁ କାର୍ଯ୍ୟକ୍ରମ ଲୋକମାନେ କରିବାକୁ ସାହସ କରନ୍ତି। ସରକାର ଯେତେବେଳେ ନିଜେ କହୁଛନ୍ତି ମଦ ପିଅ, ମାତାଲ ହୁଅ, କେବଳ ଭୋଟ ବେଳକୁ ଆମ ସାଥିରେ ଥାଅ, ସେତିକି କଥା ଯେତେବେଳେ ଆସୁଛି ସେତେବେଳେ ଇଏ କଥା ହେବାକୁ ବାଧ୍ୟ। କିନ୍ତୁ ଏ ପାଶ୍ଚାତ୍ୟ ସଭ୍ୟତା, ଏ ବା ସଂସ୍କୃତି ଆମ ଓଡ଼ିଶା ପ୍ରତି ଘୋର ବିପଦ ସୃଷ୍ଟି କରିବ, ଏତେବେଳେ ତିଳେ ହେଲେ ସନ୍ଦେହ ଅବକାଶ ନାହିଁ।
ବାର ଆଉ ରେଭ୍ ପାର୍ଟି ଏଇ ସବୁ ଗୁଡ଼ାକ ତ ସବୁଦିନ ଚାଲୁଛି, ଆମେ ସବୁ ଦେଖୁଛେ, ବୁଝି ହେଉଛି। କିନ୍ତୁ ଏଇଗୁଡ଼ାକ ଆମର ସଂସ୍କୃତି ନୁହଁ। ଏଇ ସବୁ ଆମର ଯେଉଁ ବଡ଼ ବଡ଼ିଆ ବାବୁମାନେ ରହିଲେ, ଯେଉଁ ପୋଲିସ ରହିଲେ, ସେ ସମସ୍ତଙ୍କ ଜାଣତରେ ଏସବୁ ହେଉଛି। ନିଶ୍ଚିନ୍ତ ଭାବରେ ଏସବୁ ବନ୍ଦ ହେବା କଥା। କେବଳ ଲୋକ ଦେଖାଣି ଆଉ ପ୍ରହସନ ଏସବୁ।
ଥାନାଠାରୁ କେଇ ମିଟର ଦୂରରେ ଥିବା ଏହି ହୋଟେଲମାନଙ୍କରେ ବାର୍ଥଡେ ଓ ବ୍ୟାଚଲର ପାର୍ଟି ନାଁରେ ଖୁଲ୍ଲମ ଖୁଲା ଚାଲିଛି ଅନୈତିକ କାରବାର। ବଙ୍ଗୀୟ ଲଳନାମାନଙ୍କୁ ଦେହଜୀବୀ ସଜାଇ କାରବାର କରୁଛନ୍ତି କିଛି ହୋଟେଲ ମାଲିକ। କିଛି ଦିନ ତଳେ ଏମିତି ଏକ ଘଟଣାର ପର୍ଦ୍ଦାଫାଶ କରିଥିଲା ଲକ୍ଷ୍ମୀସାଗର ପୋଲିସ। ସ୍ମାର୍ଟ ସିଟି, ବେପାରୀ ବି ସ୍ମାର୍ଟ। ଯୁବପିଢ଼ିଙ୍କ ରାତିକୁ ରଙ୍ଗୀନ କରିବାକୁ ଜବରଦସ୍ତ ଅଫର। ରୀତିମତ ଚଢ଼ାଉ ନ ହେବାର ଫାଇଦା ଉଠାଇ ଏଭଳି ରେଭ୍ ପାର୍ଟିକୁ ପ୍ରୋତ୍ସାହନ ଦେଉଛନ୍ତି କିଛି ହୋଟେଲ ମାଲିକ। ସବୁ ଜାଣି କାହିଁକି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିଛି ପୋଲିସ? କାର୍ଯ୍ୟାନୁଷ୍ଠାନ ନ ନେବା ପଛରେ କ'ଣ ରହିଛି ଅସଲ ଉଦ୍ଦେଶ୍ୟ? ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ସତ୍ୟମ ଟିଭି।